ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଉପରେ କିଛି ବି ସମସ୍ୟା ଦେଖାଯାଉଥିଲା, ସେହିସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ଏଇ ନୂଆ ବର୍ଷ ଆସିବା ଆଗରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଯେହେତୁ ରାଶି ପରିବର୍ତ୍ତନ କରିବେ, ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନକୁ ଚାଲିଯିବେ। ତ ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନକୁ ଚାଲିଯିବେ, ଋଣ ରୋଗର ସ୍ଥାନକୁ, ତ ଆପଣଙ୍କର ଶରୀର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ଅଧିକ ଆଖି ଜଳାପୋଡ଼ା ହେବାର ସମସ୍ୟା ଦେଖାଦେଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବାର ସମସ୍ୟା ଦେଖାଦେଇପାରେ। କାହିଁକିନା ଆପଣଙ୍କର ରାଶିର ଅଧିପତି ବୁଧ ଆପଣଙ୍କର ଯଦି ଷଷ୍ଠ ସ୍ଥାନକୁ ଯାଉଛନ୍ତି, ତେବେ ଇମ୍ୟୁନିଟି ଉପରେ ନିଶ୍ଚିତ ପ୍ରଭାବ ପକାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଆପଣଙ୍କ ପାଇଁ ଟିକେ ବିଶେଷ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଗ୍ରହମାନେ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବାକୁ ଲାଗିବ। ତ 2026 ମସିହାଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ଯାହାକି ମୋର ଚ୍ୟାନେଲ୍ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ କ'ଣ ସବୁ ବଡ଼ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ବୁଧ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ପଞ୍ଚମ ଶୁକ୍ର ଷଷ୍ଠ ସ୍ଥାନରେ ଅଛନ୍ତି, ସପ୍ତମ ସ୍ଥାନକୁ ଚାଲିଯିବେ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତା ମାନେ ଆପଣଙ୍କ ଭିତରେ ପରିପକ୍ୱତା ଆସିବ, ଜ୍ଞାନ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ, ବୁଝିବାର ଶକ୍ତି ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ହେବ। ତେଣୁ ଆପଣଙ୍କର କିଛି ମାତ୍ରାରେ ଦେଖାଦେଉଛି ମନ ଭଟକି ଯାଇପାରେ। ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ତେବେ ଏବେଠାରୁ ହିଁ ଆପଣ ଲାଗି ପଡ଼ନ୍ତୁ, ଯାହାକି ଏକ୍ଜାମ୍ରେ ଭଲ ସଫଳତା ପ୍ରାପ୍ତ ହେବାକୁ ଲାଗିବ। କିନ୍ତୁ ଆପଣ ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ତ ଧନୁ ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ଆପଣଙ୍କର ଆଗକୁ ବଢ଼ିଲେ ଆପଣଙ୍କର ଏକ୍ଜାମ୍କୁ ନେଇକି ଭଲ ଫଳ ପ୍ରଦାନ ହେବ। ଆଡ଼ମିସନ୍ ଏବଂ ଫର୍ମ ଫିଲ୍ଅପ୍ ପାଇଁ ଆଗକୁ ଭଲ ରହିଛି, କିନ୍ତୁ ବର୍ତ୍ତମାନ ସେତେ ବି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯଦି ବି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ପଞ୍ଚମ ଘରର ସ୍ୱାମୀ ଶୁକ୍ର ଅଟନ୍ତି, ତେଣୁ ଆପଣଙ୍କର ଦୁଇ ଜଣ, ମାନେ ଆପଣ ହେଉଛନ୍ତି ବୁଧ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ସେ ହେଉଛନ୍ତି ଶୁକ୍ର। ତ ଆପଣଙ୍କର 1-12 କନେକ୍ସନ୍ ବନୁଛି। ତ ଆପଣଙ୍କର ରିଲେସନ୍ରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଟିକେ ଆରମ୍ଭରୁ ଟିକେ ପାଟିତୁଣ୍ଡ ହେଇପାରେ ଏଇ ଧନୁ ସଂକ୍ରାନ୍ତି ପରଠାରୁ, କିନ୍ତୁ ବୁଲାବୁଲିର ପ୍ଲାନିଂ ଆପଣ କରିପାରନ୍ତି, ରୋମାଣ୍ଟିକ୍ ମଧ୍ୟ ରହିବେ। ନିଜ ଭିତରେ ଦୁଇ ଜଣଙ୍କର କନେକ୍ସନ୍ ମଧ୍ୟ ବହୁତ ଭଲ ବନିବ। ପ୍ରେମ ଜୀବନକୁ ନେଇକି ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ରହିଥିଲା, ବ୍ରେକଅପ୍ ଭଳି ସମସ୍ୟା ଦେଖାଯାଉଥିଲା, ନମ୍ବର ବ୍ଲକ୍ କରିଦେଉଥିଲେ, ସବୁକିଛି ସଲ୍ଭ ମଧ୍ୟ ହେଇଯିବ। କିନ୍ତୁ ଆପଣଙ୍କର ଧୀରେ ଧୀରେ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ଶୁକ୍ର ଯେତେବେଳେ ପଞ୍ଚମ ଘରର ଅଧିପତି ଅଷ୍ଟମ ଗୃହକୁ ଅବସ୍ଥାନ କରିବେ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କୁ କିଛି ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, କାହିଁକି ନା ଏମିତି କିଛି ସାମାନ୍ୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେଇପାରେ, ଯାହାକି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କ ପ୍ରେମ ଜୀବନ ସେମିତି କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଶନି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ। ତେଣୁ ଏଇଠି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ ହେଉଛି। ତ ପ୍ରଥମ କଥା, ଯେହେତୁ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବୈବାହିକ ଜୀବନ ଆପଣଙ୍କର ସମସ୍ୟା ଦେଖାଯିବ ନାହିଁ, ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଗୃହକୁ ରହୁଛି, ମାନେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର ରହିବ। ମଙ୍ଗଳ ଯେହେତୁ ଆପଣଙ୍କର ସପ୍ତମ ଗୃହକୁ ମଧ୍ୟ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଜୀବନସାଥୀ କିଛି ସମୟ ପାଇଁ ରାଗି ଯାଇପାରନ୍ତି, କିଛି ସମୟ ପାଇଁ ଭଲ ମଧ୍ୟ ହେଇପାରନ୍ତି, କିଛି ସମୟ ପାଇଁ କଳି ଝଗଡ଼ା କରିପାରନ୍ତି, କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। କିନ୍ତୁ ଦେଖାଦେଉଛି ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଘରର ସ୍ୱାମୀ ଏବଂ ପ୍ରଥମ ଘରରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସବୁକିଛି ସମ୍ଭାଳି ନେବେ, କିଛି ବି ଅସୁବିଧା କରିବାକୁ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ଏହି ଧନୁ ସଂକ୍ରାନ୍ତି ପରଠାରୁ ଭାଗ୍ୟର ସ୍ଥାନରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ଶନିଙ୍କର ଗୃହରେ ଅବସ୍ଥାନ କରିଛନ୍ତି, ଶନିଙ୍କର ମଧ୍ୟ କୌଣସି ସାଢ଼େସାତି ଆପଣଙ୍କ ରାଶିରେ ଚାଲୁନାହିଁ ଏବଂ ରାହୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସବୁ କାମରେ ଟିକେ ବାଧା ସୃଷ୍ଟି ହୋଇପାରେ। କଷ୍ଟ ତ ଆପଣଙ୍କୁ ହେବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। କାହିଁକିନା ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସବୁ କାମ ଷ୍ଟାର୍ଟିଂରୁ ଟିକେ ଆରମ୍ଭରୁ ସମସ୍ୟା ଆସିପାରେ, କିନ୍ତୁ ଆଗକୁ ଯଦି ବଢ଼ିବେ ନା, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ବି ଆପଣ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ମାନେ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଭାଗ୍ୟର ସଫଳତା ନିଶ୍ଚିତ ପ୍ରାପ୍ତ କରାଉଛନ୍ତି। ତେଣୁ ଆପଣ ଯାହା ବି କିଛି ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ, କିଛି ଘରେ ହୋମଯଜ୍ଞ କରିବା ପାଇଁ, ଯାହା ବି କିଛି ଆପଣ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ହେବ। ଆଗକୁ ବଢ଼ନ୍ତୁ, କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ଆପଣଙ୍କର ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ମଧ୍ୟ ଅଟନ୍ତି, ପ୍ରଥମ ଘରର ସ୍ୱାମୀ ମଧ୍ୟ ଅଟନ୍ତି। କର୍ମ ଗୃହକୁ ମାନେ ଦଶମ ଗୃହକୁ ମଧ୍ୟ ଆପଣଙ୍କର ଦୃଷ୍ଟି ପକାଉଛନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଗୁରୁ ବୃହସ୍ପତିଙ୍କ ଗୃହରେ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିବ। ଆପଣ ଦାୟିତ୍ୱ ତୁଲେଇବେ ମଧ୍ୟ ଏବଂ କାମକୁ ଉତ୍ସାହର ସହିତ କରିବେ ମଧ୍ୟ। ନିଜ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ଆସିଯିବ ମଧ୍ୟ। ଆଗକୁ କ'ଣ କରିବାର ଅଛି, ଲକ୍ଷ୍ୟ ନିର୍ଦ୍ଧାରଣ ଆପଣ କରିବେ, ଆଗକୁ ବଢ଼ିବେ ମଧ୍ୟ। ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେଣୁ ଫ୍ୟୁଚର୍ ହେଉ କିମ୍ବା ପ୍ରେଜେଣ୍ଟ ଆପଣଙ୍କର ବର୍ତ୍ତମାନ ହେଉ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି। ଆପଣ ଯାହା କିଛି ଚାହୁଁଛନ୍ତି ସେଇଟା କରିବେ। କର୍ମକ୍ଷେତ୍ରରେ କିଛି ଏକ୍ସଟ୍ରା ଇନକମ୍ ଆପଣ କରିବା ପାଇଁ ଭାବିବେ। କିଛି ଆପଣଙ୍କର ପାର୍ଟ ଟାଇମ୍ ଜବ୍ ମଧ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଅଧିକରୁ ଅଧିକ ଆପଣ କାମ କରିବେ, ଚେଷ୍ଟା ମଧ୍ୟ କରିବେ। ନିଜ ଭିତରେ ଗୋଟେ କନଫିଡେନ୍ସ ବହୁତ ମାତ୍ରାରେ ବଢ଼ିଯାଉଛି, ବଢ଼ିବ ମଧ୍ୟ, ଯାହାକି ଆପଣ ସବୁକିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କ ଚାକିରି ପରିବର୍ତ୍ତନ କରିବେ, ଚାକିରିରେ ଗ୍ରୋଥ୍ କରାଇବେ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ କରାଇବେ। ମନୋଭାବ, ଆପଣଙ୍କର ମନୋଭାବ ବହୁତ ମାତ୍ରାରେ ବଢ଼ିଯିବ, କାହିଁକିନା ଆଗକୁ ଆଗକୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ କାମ କରିବାର ଗୋଟେ ଆଶା ବଢ଼ିଯାଉଛି। ତ ନିଶ୍ଚିତ ଆପଣ ଘରେ ବସିବେ ନାହିଁ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଚାକିରି ମଧ୍ୟ ମିଳିବ। ତ ଟେନସନ୍ ହୁଅନ୍ତୁ ନାହିଁ, ସବୁ ଗ୍ରହ ଆପଣଙ୍କ ଫେଭରରେ ଅଛନ୍ତି, ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ନିଶ୍ଚିତ କର୍ମଫଳ ଆପଣଙ୍କର ବହୁତ ଭଲ ଅଛି। ଶନି ମଧ୍ୟ କର୍ମଫଳର ଦାତା, ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ। ତ ନିଶ୍ଚିତ ଆପଣ ଆଗକୁ ବଢ଼ନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ଉପରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ। ତ ଏଇଠି ବିଜନେସ୍କୁ ନେଇକି ଆପଣଙ୍କର ଦେଖାଦେଉଛି ଷ୍ଟାର୍ଟିଂରୁ ଏଇ ଧନୁ ରାଶିର ଧନୁ ସଂକ୍ରାନ୍ତି ପରଠାରୁ ଟିକେ ଆପଣଙ୍କର ସ୍ଲୋ ରହିବ ବିଜନେସ୍କୁ ନେଇକି, କିନ୍ତୁ ଧୀରେ ଧୀରେ ଦେଖିବେ ଲାଷ୍ଟ ବେଳକୁ ଆପଣଙ୍କର 2026 ମସିହା ଆରମ୍ଭ ବେଳକୁ ଆପଣଙ୍କ ବିଜନେସ୍ରେ ଧୀରେ ଧୀରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ ଏବଂ ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆପଣ କରିପାରିବେ ଏବଂ ବଡ଼ ସଫଳତା ଆପଣଙ୍କୁ ବିଜନେସ୍ରେ ମିଳିବ। ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ ଏବଂ ବ୍ୟବହାର ଆପଣ ଭଲ କରିବେ, ଯାହାକି ଆପଣଙ୍କର ଧନ ଆସିବ ମଧ୍ୟ, ସଞ୍ଚୟ ମଧ୍ୟ କରିବେ। ବିଜନେସ୍ରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେଉଛି। ଧୀରେ ଧୀରେ ଫାଷ୍ଟ ଟିକେ ସ୍ଲୋ ହୋଇଯିବ, ତାପରେ ଆଗକୁ ବଢ଼ିବେ ଆପଣ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଏଇସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କିଛି ଉପାୟ ସ୍ୱରୂପ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୁଧଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍